ଆଜି ଆମ କଟକ ଜିଲ୍ଲାର ଗୋଟେ ସ୍ପେଶିଆଲ ତରକାରୀ ହେଉଛି ବେସନ ତରକାରୀ। ଏଇଟା ଆମର ପ୍ରାୟତଃ କଟକ ଜିଲ୍ଲାରେ ଏ ତରକାରୀଟା ଘରେ ଘରେ ବନେଇଥାନ୍ତି। ଯେମିତି ଦେଖନ୍ତୁ, ବେସନକୁ ପୁରା ପାଣିରେ, ଗରମ ପାଣିରେ ଜନ୍ତା ହେଇକି ତାକୁ ପନିର ସାଇଜରେ ସବୁ କଟା ହେଇକି ଛଣା ହେଇଛି। ଆଉ ମସଲା ବି ରେଡ଼ି କରାହେଉଛି। ମସଲା ହେଲା ପରେ ପନିର ଯେମିତି ମସଲାରେ ପକାଯାଏ ସେମିତି ପଡ଼ିବ। ଆଉ ଏପଟେ ସିଝା ଆଳୁ ଅଛି, ପଡ଼ିବ। ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମସଲା ବନେଇ ସାରିକି ଯେମିତି ଆମର ଚିକେନ୍ ଝୋଳ ହୁଏ, ସେଇ ଟାଇପ୍ର ଝୋଳ କରାହେବ।